ଫୁଲୁଛି ମହାନଦୀ। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା, ନଦୀ ଫୁଲୁଥିବାରୁ ବଢ଼ିଲା ଚିନ୍ତା। ବୌଦ୍ଧ ଜିଲ୍ଲା 113.8 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ନଦୀରେ ଯେହେତୁ ପାଣି ଅଧିକରୁ ଅଧିକ ରହୁଛି, ବର୍ତ୍ତମାନ ନଦୀ ଫୁଲୁଛି, ତେଣୁ ଚିନ୍ତା ବଢ଼ିଛି। ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କିଭଳି କ'ଣ ସ୍ଥିତି ରହିଛି, ସେ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବା। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି ଏବଂ ଯଦି ଦେଖିବା ଆଗକୁ ମଧ୍ୟ ଅଧିକରୁ ଅଧିକ ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ମଧ୍ୟ 2 ଦିନ ପାଇଁ ଆଲର୍ଟ ଜାରି କରିଛି। ଏବଂ ଯଦି ରାଜ୍ୟ କଥା କହିବା, ରାଜ୍ୟରେ ରେଡ୍, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ବର୍ଷାକୁ ନେଇ ଏବଂ ଅତିରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏ ବାବଦରେ ମଧ୍ୟ ପାଣିପାଗ ବିଭାଗ ଅପଡେଟ୍ ଆଲର୍ଟ ମଧ୍ୟ ଜାରି କରିଛି। ଏବଂ ବୌଦ୍ଧ ଜିଲ୍ଲାରେ ଯଦି ଦେଖିବା, ତାହେଲେ ବୌଦ୍ଧ ଜିଲ୍ଲାରେ ଫୁଲୁଛି ମହାନଦୀ ଏବଂ ମହାନଦୀ ଫୁଲିବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଛି, ଅଧିକରୁ ଅଧିକ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଏବଂ ବୌଦ୍ଧ ଜିଲ୍ଲାରେ ଯଦି ଦେଖିବା, 113.8 ମିଲିମିଟର ବର୍ଷା ଲାଷ୍ଟ ରେକର୍ଡ କରାଯାଇଛି ଏବଂ ଆଗକୁ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ ଏ ଅନୁମାନ ମଧ୍ୟ କରାଯାଉଛି, ଯେହେତୁ 2 ଦିନ ପର୍ଯ୍ୟନ୍ତ ଅଧିକ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଏ ବାବଦରେ ଅଧିକ ସୂଚନା ପାଇଁ ଦୀପକ ଅଦର, ଆମ ଓଟିଭି ପ୍ରତିନିଧି, ବୌଦ୍ଧ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଦୀପକ, ଜାଣିବାକୁ ଚାହିଁବି ଯେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କ'ଣ? ଲଗାତାର ଭାବରେ ବର୍ଷା ଜାରି ରହିଛି, ସେପଟେ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ଜାରି କରିଛି, ଅତି ପ୍ରବଳ ବର୍ଷା ହୋଇପାରେ 2 ଦିନ ପର୍ଯ୍ୟନ୍ତ। ବର୍ତ୍ତମାନ ସ୍ଥିତି କ'ଣ ଏବଂ ନଦୀର ଅବସ୍ଥା କ'ଣ ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ବୌଦ୍ଧ ଜିଲ୍ଲାରେ ଗତ ଲଗାଣ 4 ଦିନ ହେଲା ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବୌଦ୍ଧ ଜିଲ୍ଲା। ଏପଟେ ବୌଦ୍ଧ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିବାକୁ ଲାଗିଲାଣି, ଘରେ ପାଣି ମଧ୍ୟ ପଶୁଛି। ଏବେ ଦେଖିବାକୁ ଗଲେ ନଦୀ ମଧ୍ୟ ଫୁଲେ, ହୀରାକୁଦର ଗେଟ୍ ଯେତେବେଳେ ଖୋଲିବାରେ ଲାଗିଛି, ଏପଟେ ମହାନଦୀ ଫୁଲିବାରେ ଲାଗିଛି। ଦେଖନ୍ତୁ, ଆମେ ସିଧାସଳଖ ଦେଖେଇବୁ, ଆମେ ନଦୀ କୂଳରେ ଅଛୁ, ଯାହାକି ସତର୍କର ବିପଦ ସଂକୁଳ ଅବସ୍ଥାରେ, ଯାହାକି ଫାଷ୍ଟ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ତାପରେ 85.95 ଯାହା ରହିଛି, ଯାହା ତା ଉପରେ ଅଛି 86.05, ଯାହା ୱାର୍ଣ୍ଣିଂ, ପ୍ରଥମ ୱାର୍ଣ୍ଣିଂ। ଯାହା ଆମେ ଏଠି ଅଛୁ, ଜଳସ୍ତର ଫୁଲିବାରେ ଲାଗିଛି। ଏପଟେ ନଦୀ କୂଳିଆ ଅଞ୍ଚଳ ପୁରା ଭୟ ଭିତରେ ଅଛନ୍ତି। ହେଲେ ଏପଟେ ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯାହାଫଳରେ ତଳିଆ ଅଞ୍ଚଳକୁ ସତର୍କ ସୂଚନା ଦେବା ସହିତ ଯିଏ ତଳିଆ ଅଞ୍ଚଳ ତାକୁ ଥଇଥାନ ପାଇଁ ସମସ୍ତ ପ୍ରସ୍ତୁତି ଜାରି ରହିଛି। ଏପଟେ ଜଳସ୍ତର ନାପିବାକୁ ଯେଉଁ ଆମ ଅଧିକାରୀ ଅଛନ୍ତି, ତାଙ୍କୁ ସିଧାସଳଖ ବୁଝିବା କେତେ ମାତ୍ରାରେ ଜଳସ୍ତର ଆଜ୍ଞା ବଢୁଛେ ଆର୍ କେମିତି କାଁ ରହୁଛେ, ଆଉ ଏପଟେ ସ୍ଥିତି କେମିତି ଅଛି, କେମିତି କାଁ ମାପ ବିପଦ ସଂକୁଳ ଅବସ୍ଥାରେ ଅଛି କି?
ତ ବର୍ତ୍ତମାନ ତ ପ୍ରଥମ ଆମର ଯେଉଁ ଅଛି 86.05, ସେଟା ପହଞ୍ଚି ନାହିଁ। ବର୍ତ୍ତମାନ ଅଛି 85.93। ଆମର ଘଣ୍ଟା ଘଣ୍ଟା ଆମର ସମସ୍ତ କଲେକ୍ଟର ଅଫିସକୁ ଆମେ ଦେଉଛୁ ଇନଫର୍ମେସନ୍।
ଘଣ୍ଟାକୁ କେତେ ମାତ୍ରାରେ ଜଳସ୍ତର ବଢୁଛି?
ଘଣ୍ଟାକୁ ପ୍ରାୟ 6 ଇଞ୍ଚ ବଢୁଛି।
6 ଇଞ୍ଚ ବଢୁଛି?
ଆଜ୍ଞା।
ବିପଦ ସଂକୁଳ ଅବସ୍ଥାରେ କେମିତି କାଁ?
ବର୍ତ୍ତମାନ 86.05 ହେଲା ପରେ ହିଁ ଆମେ ଅଧା ଘଣ୍ଟା ପରେ ହିଁ ଆମେ ରିପୋର୍ଟ ଦେବୁ।
ଲୋକଙ୍କ ପାଇଁ ସତର୍କ ସୂଚନା କାଁ ରହୁଛି?
ଆମର 87.80 ହେଲା ପରେ ହିଁ ଦିଆହେଉଛି, କାରଣ ସେଇଟା ତଳ ଏଇଟା ନଦୀ, ଆମର କିଛି ଅସୁବିଧା ନାହିଁ। 87.80 ହେଲା ପରେ ହିଁ ଆମେ ନଦୀ ଡେଇଁଯିବ। ଡେଇଁଲା ପରେ ଆମେ ସିଧା ସେମାନେ ଆସିକରି ତାଙ୍କର ସତର୍କ ଦେବେ ବସ୍ତି ବାଲା।
ଦେଖନ୍ତୁ, ଶୁଣୁଥିଲେ ଯାହାକି 86.05 ହେବା ପରେ ଯାହାକି ସତର୍କ ସୂଚନା ଦିଆଯିବ ବସ୍ତି ବାସିନ୍ଦା ପାଇଁ। ଏବେ ଆମ ସହିତ ଅଛନ୍ତି ଗୋଟେ ବସ୍ତି ବାସିନ୍ଦା, ତାଙ୍କ ପଚାରିବ, ଜଳସ୍ତର ବଢୁଛି, ଆସ୍ତେ ଆସ୍ତେ ବଢୁଛି ଜଳସ୍ତର, ଆର୍ କେମିତି ଅଛି ସିଚୁଏସନ, କେମିତି କେତେ ମାତ୍ରାରେ ଭୟଭୀତ ଅଛ?
ଡର ତ ଲାଗୁଛି, ଯେହେତୁ ନଦୀ ବି ବଢୁଛି ଆସ୍ତେ ଆସ୍ତେ ଆଉ ବର୍ଷା ବି ଲାଗି ରହିছে, ତ ହୀରାକୁଦ ବି ଖୋଲିଛେ, ତ ବାଧ୍ୟ ମନରେ ଡର ଲାଗୁଛି ଆଉ ଡର ବି ହେବାକୁ।
ଆଉ କେମିତି ତଳିଆ ଅଞ୍ଚଳ କାଇଁ ପ୍ରଶାସନ କାଁ ପ୍ରସ୍ତୁତି କରାଯାଇଛି?
ପ୍ରଶାସନ ତ ପାଣି ତାର ଯେତେ ଲେବୁଲ ଅଛି ତାର ଲେବୁଲକୁ ଆସିଲେ ହିଁ ସେ ଜଣେଇବେ, ଆଉ ଯାହା କରିବା କଥା ସେମାନେ କରିବେ। ଆଉ
ଦେଖନ୍ତୁ ରଶ୍ମି, ଶୁଣୁଥିଲେ ଯାହା ଆପଣ ଆମେ କହୁଥିଲୁ, ଅପଡେଟ୍ ଶୁଣି ଦେଉଥିଲୁ, ଯାହାକି 86.05 ହେବା ପରେ ଯାହାକି ପ୍ରଥମ ସତର୍କ ସୂଚନା ଦିଆଯିବ ତଳିଆ ଅଞ୍ଚଳ ପାଇଁ, ଯାହାକି ପ୍ରଥମ, ଆଉ ତା ଉପରେ ରହିଛି ତା ପ୍ରଥମ 87.08 ଯାହା ରହିଛି ଦ୍ୱିତୀୟ ସତର୍କ ସୂଚନା, ତାପରେ ରହିଛି 88.05 ତୃତୀୟ ସତର୍କ ସୂଚନା। ଯାହାପରେ ଏବେ ପାଣି ଅଛି 86.05, ପ୍ରଥମ ସତର୍କ ସୂଚନା ପାଖାପାଖି ପହଞ୍ଚି ଯାଇଛି, ଯାହାପରେ ତଳିଆ ଅଞ୍ଚଳ ପାଇଁ ପୁରା ସତର୍କ ସୂଚନା ରହିଛି। ଏପଟେ ବହୁତ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ କରାଯାଇଛି। ଏପଟେ ଜଳସ୍ତର ବୃଦ୍ଧିକୁ ଦେଖି ପ୍ରଶାସନ ପକ୍ଷରୁ ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀ ଖୋଲିବା ସହିତ ତଳିଆ ଅଞ୍ଚଳକୁ ଯେଉଁ ପାଣି ପଶିଛି ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଓକେ ଦୀପକ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଓଭରାଲି ଯେ ଦେଖିବା ଆମେ ପୁରା ବୌଦ୍ଧ ଜିଲ୍ଲାର କିଭଳି କ'ଣ ସ୍ଥିତି ରହିଛି, କେଉଁ କେଉଁ ଅଞ୍ଚଳ ଅଧିକରୁ ଅଧିକ ଜଳମଗ୍ନ ହେବାର ଆଶଙ୍କା ରହିଛି ବା ବନ୍ୟା ସ୍ଥିତି ଅଧିକ ଉତ୍କଟ ହୋଇପାରେ କେଉଁ କେଉଁ ଅଞ୍ଚଳରେ ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ କେତେ ଦୂର ସେସବୁ ଅଞ୍ଚଳ ପାଇଁ ସଜାଗ କରାଯାଇଛି, ଆଲର୍ଟ କରାଯାଇଛି?
ଦେଖନ୍ତୁ ରଶ୍ମି, ବୌଦ୍ଧ ଜିଲ୍ଲା ବେଶୀ କରି ମଧ୍ୟ ବୌଦ୍ଧ ଜିଲ୍ଲା ମନମୁଣ୍ଡାଠୁ ଆରମ୍ଭ କି ଅତଲସରା ପର୍ଯ୍ୟନ୍ତ ଯାହା 100 କିଲୋମିଟର ବନ୍ୟା ନଦୀ ପଥ ଯାଉଛି। ଯେପରି ଦେଖିବାକୁ ଗଲେ ହରଭଙ୍ଗା ଅଞ୍ଚଳ ବେଶୀ କରି ବନ୍ୟା ଜଳ ପରିସ୍ଥିତି, ହରଭଙ୍ଗା ଅଞ୍ଚଳ, ପାଣିଘରା, ହରଭଙ୍ଗା, ଅତଲସରା, ତାପରେ ଗଲା ଆମର ତଳିଆ ଅଞ୍ଚଳ ସୁଙ୍କୁଳି, ଖରସୁଙ୍କୁଳି, ଏଇ ଅଞ୍ଚଳ ବିଭିନ୍ନ ଭାବରେ ଜଳମଗ୍ନ ହେବାକୁ ବସିଛି। ଯେପରିକି ତାଙ୍କୁ ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବନ୍ୟାସ୍ଥଳୀ ଖୋଲା ହେଇଛି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବନ୍ୟାସ୍ଥଳୀରେ ବ୍ୟାପକ ମହଜୁଦ କରାଯାଇଛି, ଯାହାକି ବୋଟ ଫୋଟର ସୁବିଧା ସବୁ କରାଯାଇଛି, ଯେପରି ଲୋକଙ୍କ ଅସୁବିଧା ଯେମିତି ନ ହୁଏ ତା ପ୍ରତି ପ୍ରଶାସନ ସତର୍କ ରହିଛି।
ତ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯଦି ଆବଶ୍ୟକ ପଡ଼େ ବା ସେମାନଙ୍କ ଘରେ ପାଣି ପଶେ, ତାହେଲେ ଇଭାକୁଏସନ୍ କରାଯିବ କି? ସେମାନଙ୍କୁ ସ୍ଥାନାନ୍ତର କରାଯିବ କି ଉଚ୍ଚ ସ୍ଥାନକୁ? ପ୍ରଶାସନ ଏ ବାବଦରେ କୌଣସି ପ୍ରକାର ପ୍ରସ୍ତୁତି କରୁଛି କି ବର୍ତ୍ତମାନ?
ହଁ, ଦେଖନ୍ତୁ ରଶ୍ମି, ଯାହାକି ପ୍ରଥମ ସତର୍କ ସୂଚନା 088605 ରହିଛି, ତାପରେ ଦ୍ୱିତୀୟ ସତର୍କ ସୂଚନା 87.80 ଯାହା ରହିଛି। ତାପରେ ଏଇ ସତର୍କ ସୂଚନା ଡେଇଁଲା ପରେ ପ୍ରଶାସନ ଏଇ ତଳିଆ ଅଞ୍ଚଳରେ ପାଣି ପଶିବା ସୁନିଶ୍ଚିତ, ଯାହାଫଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେପରି ହରଭଙ୍ଗା ଅଞ୍ଚଳ, ହରଭଙ୍ଗା ବେଶୀ ପାନୀୟ ଜଳରେ ତଳିଆ ଅଞ୍ଚଳ ହେଇଥିବାରୁ ତାହା ବେଶୀ କ୍ଷୟକ୍ଷତି ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏପଟେ ଆଜି ସରକାରୀ ଛୁଟି ଘୋଷଣା କରାଯାଇଛି କି ତଳିଆ ଅଞ୍ଚଳରେ ଯେଉଁମାନେ ଥଇଥାନ କରେ ସରକାରଙ୍କୁ ନିଷ୍ପତ୍ତି କ୍ରମେ ଅଫିସର ମାନେ ମହଜୁଦ ଅଛନ୍ତି।
85.93 ଯେହେତୁ ରହିଛି ବର୍ତ୍ତମାନ ଜଳସ୍ତର ଏବଂ ପାଖାପାଖି ବିପଦ ସଂକେତ ପାଖରେ ପହଞ୍ଚିଲାଣି, ତେଣୁ ସେଥିପାଇଁ ଆଲର୍ଟ ମଧ୍ୟ ବର୍ତ୍ତମାନ ପ୍ରଶାସନ ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବୌଦ୍ଧରେ କିଭଳି କ'ଣ ସ୍ଥିତି ରହିଛି ସେ ବାବଦରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୀପକ ଦର। ଯେ ଦେଖିବା, ସାରା ଓଡ଼ିଶାରେ ବର୍ତ୍ତମାନ ବର୍ଷାର ପରିମାଣ ଅଧିକ ରହିପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି ଏବଂ ବର୍ଷାର ପରିମାଣ ଆଗାମୀ 2 ଦିନ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ କାଟାଗୋରୀ ୱାଇଜ୍ ଦେଖିବା ତାହେଲେ ରେଡ୍, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି, ଯାହା ଏଚ୍ ଆର୍ ବିଶ୍ୱାସ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଥିଲେ ଏବଂ ସେହି ହିସାବରେ ବର୍ଷାର ପରିମାଣ ମଧ୍ୟ ବଢ଼ିବା ଆକଳନ କରାଯାଉଛି। ଏବଂ ଅନ୍ୟପଟେ ଛତିଶଗଡ଼ରେ ଯାହା ଆଇଏମ୍ଡି ଡିଜି ମଧ୍ୟ ସୂଚନା ଦେଉଥିଲେ, ଛତିଶଗଡ଼ରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ଅର୍ଥ ଏହା କି ଆଗକୁ ଆହୁରି ଗେଟ୍ ଖୋଲିବାର ମଧ୍ୟ ଚାନ୍ସେସ୍ ଅଧିକ ରହିଛି। ହୀରାକୁଦରେ ଯେ ଦେଖିବା, ଯେହେତୁ ଉପରି ମୁଣ୍ଡରେ ବର୍ଷାର ପରିମାଣ ଅଧିକ ରହୁଛି ଏବଂ ଅଧିକ ବର୍ଷା ହୋଇପାରେ, ଯଦି ଅଧିକ ବର୍ଷା ହୁଏ ତାହେଲେ ଅଧିକ ଗେଟ୍ ଖୋଲିପାରେ।